ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ଗାଜରର ଉପକାରିତା ବିଷୟରେ। ଭାରତରେ ଅଧିକାଂଶ ଲୋକ ଗାଜର ଖାଇବାକୁ ପସନ୍ଦ କରିଥାନ୍ତି। ଗାଜର ଏମିତି ଏକ ପରିବା ଯାହାକୁ ପ୍ରତି ଖାଦ୍ୟରେ ସାମିଲ କରାଯାଇପାରିବ। ଏହାକୁ ତରକାରୀ ସହ ସାଲାଡ, ଜୁସ୍ ଓ ସୁପରେ ମଧ୍ୟ ବ୍ୟବହାର କରାଯାଏ। ଏଥିପାଇଁ ଗାଜର ଅଧିକାଂଶ ଭାରତୀୟଙ୍କ ପ୍ରଥମ ପସନ୍ଦ। କେବଳ ଗାଜର ଖାଇବାକୁ ସ୍ୱାଦିଷ୍ଟ ତାହା ନୁହେଁ, ବରଂ ଏହା ଭିତରେ ଭରି ରହିଛି ବିଭିନ୍ନ ଔଷଧୀୟ ଗୁଣ। ଆୟୁର୍ବେଦ ଚିକିତ୍ସାରେ ଗାଜରକୁ ବିଭିନ୍ନ ରୋଗର ଔଷଧ ଭାବେ ବର୍ଣ୍ଣନା କରାଯାଇଛି। ଏଥିରେ ପ୍ରବଳ ମାତ୍ରାରେ potassium, vitamin A, vitamin E ଭଳି ପୋଷକ ତତ୍ତ୍ୱ ପ୍ରବଳ ମାତ୍ରାରେ ଭରି ରହିଥାଏ। ଏହି ପୋଷକ ତତ୍ତ୍ୱ ଶରୀରକୁ ବିଭିନ୍ନ ରୋଗରୁ ରକ୍ଷା କରିଥାଏ। ତେବେ ଚାଲନ୍ତୁ ଜାଣିବା ଗାଜରର ଉପକାରିତା ବିଷୟରେ। ପ୍ରଥମଟି ହେଲା କ୍ୟାନ୍ସରରୁ ରକ୍ଷା କରିଥାଏ। ଆଧୁନିକ ଜୀବନଶୈଳୀ ଭିତରେ ଅଧିକାଂଶ ଲୋକ ଏବେ କ୍ୟାନ୍ସର ରୋଗରେ ପୀଡ଼ିତ। ତେବେ ଗାଜର ଏମିତି ଏକ ପରିବା ଯାହା କ୍ୟାନ୍ସର ଭଳି ମାରାତ୍ମକ ରୋଗରୁ ରକ୍ଷା କରିଥାଏ। ଏହା ଶରୀର ପକ୍ଷେ ବେଶ୍ ସ୍ୱାସ୍ଥ୍ୟକର। ଗାଜର ଖାଇବା ଦ୍ୱାରା କର୍କଟ ରୋଗର କୋଷଗୁଡ଼ିକ ବିକଶିତ ହୋଇପାରନ୍ତି ନାହିଁ। ଗାଜରରେ ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଥାଏ, ଯାହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହ ରୋଗ ସହ ଲଢ଼ିବାକୁ ଶକ୍ତି ପ୍ରଦାନ କରିଥାଏ। ଏଥିରେ ଥିବା ବିଟା କେରାଟିନ୍ ପୋଷକ ତତ୍ତ୍ୱ ସ୍ତନ କର୍କଟରୁ ରକ୍ଷା କରିଥାଏ। ଦ୍ୱିତୀୟଟି ହେଲା ହାର୍ଟକୁ ସୁସ୍ଥ ରଖିଥାଏ। ଗାଜର ଖାଇବା ଦ୍ୱାରା ହାର୍ଟ ସୁସ୍ଥ ରହିଥାଏ। ଗାଜରରେ ଭରପୁର ମାତ୍ରାରେ ବିଟା କେରାଟିନ୍, ଆଲଫା କେରାଟିନ୍ ଭଳି ଆଣ୍ଟିଅକ୍ସିଡାଣ୍ଟ ମିଳିଥାଏ, ଯାହା କୋଲେଷ୍ଟ୍ରଲକୁ ବଢ଼ିବାକୁ ଦେଇନଥାଏ। ଏହାଛଡ଼ା ହୃଦଘାତ ଭଳି ଆଶଙ୍କାକୁ ମଧ୍ୟ କମ୍ କରିଥାଏ। ହୃଦ୍ ସ୍ପନ୍ଦନ ବଢ଼ିବା ଓ ହାର୍ଟର ରୋଗ ପାଇଁ ଗାଜରକୁ ସିଝାଇ ଖାଇବା ଆବଶ୍ୟକ। ତୃତୀୟଟି ହେଲା ରକ୍ତଚାପ ନିୟନ୍ତ୍ରଣ କରେ। ଗାଜର କେବଳ ପାଟି ସୁଆଦିଆ ପରିବା ନୁହେଁ, ଏହା ଶରୀରକୁ ଫିଟ୍ ରଖିବା ପାଇଁ ମଧ୍ୟ ସାହାଯ୍ୟ କରିଥାଏ। ଗାଜର ଖାଇବା ଦ୍ୱାରା ଶରୀରର ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ। ଗାଜରରେ ରହିଥିବା ପୋଟାସିୟମ ପୋଷକ ତତ୍ତ୍ୱ ଶରୀରର ରକ୍ତଚାପକୁ ନିୟନ୍ତ୍ରଣରେ ରଖିଥାଏ। ଚତୁର୍ଥଟି ହେଲା ଶରୀରର ରକ୍ତ ବଢ଼ାଇଥାଏ। ଗାଜରରେ ଭରପୁର ମାତ୍ରାରେ ଆଇରନ୍ ଅଂଶ ରହିଥାଏ। ଏହାଛଡ଼ା ଏଥିରେ ଥିବା ଭିଟାମିନ୍ ଇ ନୂଆ ରକ୍ତ ତିଆରି କରିବାରେ ସାହାଯ୍ୟ କରିଥାଏ। ଏଥିପାଇଁ ଏନିମିଆ ରୋଗରେ ପୀଡ଼ିତ ରୋଗୀଙ୍କୁ ଗାଜର ଖାଇବାକୁ ପରାମର୍ଶ ଦିଆଯାଇଥାଏ। ଏହାଛଡ଼ା ମହିଳାମାନେ ଋତୁସ୍ରାବ ସମୟରେ ଗାଜର ଖାଇବା ଆବଶ୍ୟକ। ଗାଜର ପେଟ ସଫା ରଖିବା ସହ ରକ୍ତକୁ ମଧ୍ୟ ପରିଷ୍କାର ରଖିଥାଏ। ଏହାର ପ୍ରଭାବରେ ଚର୍ମ ଉଜ୍ଜ୍ୱଳ ଦେଖାଯାଏ। ପଞ୍ଚମଟି ହେଲା ଆଖି ସମସ୍ୟା ଦୂର କରିଥାଏ। ଗାଜରରେ ପ୍ରବଳ ମାତ୍ରାରେ ଭିଟାମିନ୍ ଏ ରହିଥାଏ। ସୁସ୍ଥ ଆଖି ପାଇଁ ଭିଟାମିନ୍ ଏ ଅତ୍ୟନ୍ତ ଜରୁରୀ ହୋଇଥାଏ। ଗାଜରରେ ଥିବା ବିଟା କେରାଟିନ୍ ପୋଷକ ତତ୍ତ୍ୱ ମୋତିଆବିନ୍ଦୁରୁ ରକ୍ଷା କରିଥାଏ। ଯେଉଁ ଲୋକଙ୍କର ଦୃଷ୍ଟିଶକ୍ତି କମ୍ ରହିଥାଏ, ତାଙ୍କୁ ନିୟମିତ ଭାବେ ଗାଜର ଖାଇବା ଆବଶ୍ୟକ ହୋଇଥାଏ। ଷଷ୍ଠଟି ହେଲା ଗାଜର ବିଭିନ୍ନ ରୋଗ ପାଇଁ ଔଷଧ ଭଳି କାର୍ଯ୍ୟ କରିଥାଏ। ଜଣ୍ଡିସ୍ ଓ ବଦହଜମି ଭଳି ସମସ୍ୟାରୁ ଗାଜର ରକ୍ଷା କରିଥାଏ। ଏହାଛଡ଼ା ଶରୀରର ଅସ୍ଥିକୁ ମଧ୍ୟ ଶକ୍ତିଶାଳୀ କରାଇଥାଏ। ଗାଜର ଖାଇବା ଦ୍ୱାରା ଗ୍ୟାସ୍ ଓ ପେଟଜନିତ ସମସ୍ୟା ମଧ୍ୟ ଦେଖାଯାଇନଥାଏ। ଗାଜରରେ ଥିବା ପୋଷକ ତତ୍ତ୍ୱ ପେଟକୁ ସଫା କରିବାରେ ସାହାଯ୍ୟ କରିଥାଏ। ଏହା ଥିଲା ଗାଜରର କେତୋଟି ଔଷଧୀୟ ଗୁଣ। ଆଶା କରେ ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା ତେବେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ଆଗକୁ ଏମିତି ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।